ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ସାବିତ୍ରୀ ବ୍ରତ ଉପରେ ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆମେ ଲକଡାଉନ୍ ପିରିୟଡ଼ରେ ଘରେ କେମିତି ଏକୁଟିଆ ପୂଜା କରିପାରିବା। ଆମେ ତ ପ୍ରତ୍ୟେକ ବର୍ଷ ମନ୍ଦିର ଯାଆନ୍ତି କିମ୍ବା ଘରେ ଆମେ ଗ୍ରୁପରେ ପୂଜା କରନ୍ତି, କିନ୍ତୁ ଏ ବର୍ଷ ସେସବୁ କରିହେବ ନାହିଁ, ଆମକୁ ଏକୁଟିଆ ହିଁ ପୂଜା କରିବାକୁ ହେବ। ତ ତା ପାଇଁ ଏଠି ମୁଁ କେମିତି ପୂଜା କରୁଛି ସେ ବିଷୟରେ ମୁଁ ଏଠି ଭିଡ଼ିଓଟି ନେଇ ଆସିଛି। ତ ପ୍ରଥମେ ଆମେ କିଛି ଫଳକୁ ସଂଗ୍ରହ କରିକି ଗୋଟେ ଥାଳିରେ ସଜେଇ ନେବା। ଯେମିତିକି ମୁଁ ଏଠି ନେଇଛି ସପୁରୀ, କଦଳୀ, ନଡ଼ିଆ, କାକୁଡ଼ି, ଆମ୍ବ, ଡାଳିମ୍ବ ଆଉ ଆପେଲ। ଏଠି କମଳା ନେଇଛି, ଲିଚୁ ନେଇଛି, ଅଙ୍ଗୁର ନେଇଛି, ଆଉ କିଛି ଜାମୁରୋଳ ନେଇଛି। ଆଉ ମୁଁ ଯେଉଁ ଏଠି ଚେରିଟି ରଖିଛି, ମୁଁ ତାକୁ ଭୋଗରେ ପକାଇବା ପାଇଁ, ଯେତେବେଳେ ଆମେ ଭୋଗ ପ୍ରସ୍ତୁତ କରିବା ତା ଦେହରେ ପକାଇକି ଆମେ ଖାଇପାରିବା, କିନ୍ତୁ ଆକୁ ଆମେ ପୂଜାରେ ଲଗାଇବା କିଛି ଜରୁରୀ ନୁହେଁ। ଆଉ ଏତିକି ଫଳ ମୋତେ ମିଳିଲା, ମୁଁ ନେଇଛି। ସାଙ୍ଗରେ ଗୋଟେ ତରଭୁଜଟେ ନେଇଛି, ଯେଉଁଟାକି ଆମେ ପୁରା ତ ନେଇକି ପୂଜା କରିବା ନାହିଁ, ଆମେ ଏଠୁ ଖଣ୍ଡେ କାଟିକି ରଖିବା ପୂଜା କରିବା ପାଇଁ। ଏମିତି ଆପଣଙ୍କୁ ଯାହା ଫଳ ମିଳିବ ତାହାକୁ ଆପଣ ଯୋଗାଡ଼ କରି ରଖିବେ। ମୁଁ ଗୋଟେ ଲେମ୍ବୁ ବି ରଖିଛି, ଯେଉଁଟାକି ଆମେ ବ୍ରତ ସରିଲା ପରେ ଆମେ ଚାହିଁଲେ ସରବତ କରିକି ପିଇପାରିବା, ନଚେତ ଆପଣ ଖାଲି ଭୋଗ ଖାଇକି ରହିପାରିବେ। ଯାହାହେଲେ ଆମେ ଏଠି ଆଉ କିଛି ଫଳ ମୁଁ ରଖିଛି, ଯେଉଁଟାକି ଚିକୁ, ସେପ୍ଟା, ଆଉ କିଛି ଫୁଲ ମୁଁ ସଂଗ୍ରହ କରିକି ରଖିଛି, ଯେଉଁଟାକି ଆପଣଙ୍କ ହାତ ପାହାନ୍ତାରେ ଯେତିକି ବି ଫୁଲ ମିଳିବ ତାକୁ ନେଇକି ଆପଣ ପୂଜା କରିପାରିବେ। ଆଉ ମାର୍କେଟରେ ତ ଆପଣଙ୍କୁ ଗେଣ୍ଡୁ ଫୁଲ ମିଳିଯିବ, କିନ୍ତୁ ଏ ବର୍ଷ ମିଳିବ କି ନାହିଁ ତାହା କହି ହେଉନି। ଆଉ କନ୍ଦମୂଳ, ଆଖୁ ବି ଯଦି ମିଳେ ତାହାକୁ ବି ଆପଣ ରଖିପାରିବେ ପୂଜା କରିବା ପାଇଁ। ଆଉ ଓଡ଼ିଶା ବାହାରେ ବି ଏହାକୁ ପୂଜା କରନ୍ତି, ଯେଉଁଟାକି ବଟ ସାବିତ୍ରୀ ପୂଜା ନାଁରେ ପ୍ରସିଦ୍ଧ। ଆଉ ଏମିତି ମାର୍କେଟରୁ ଆମେ କିଛି ପୂଜା ସାମଗ୍ରୀ ଆମେ କିଣିକି ରଖିଥାଉ। ବିଭିନ୍ନ ପ୍ରକାର ଫଳମୂଳ ଆଦି ଆମେ କିଣିକି ରଖିଥାଉ। ଲିଚୁ ହେଲା କିମ୍ବା ଖଜୁରୀ, ଯେଉଁଟାକି ଗଛରେ ହେଇଥାଏ ଛୋଟ ଛୋଟ ଖଜୁରୀ, ତାକୁ ବି ଆମେ ଆଣିକି ପୂଜା କରୁ। ଆଉ ଆପଣ ଚାହିଁଲେ ମେହେନ୍ଦି ବି ଲଗେଇ ପାରିବେ, କିନ୍ତୁ ଓଡ଼ିଆମାନେ ତ ଏତେ ମେହେନ୍ଦି ଲଗାନ୍ତିନି, ନନ୍ ଓଡ଼ିଆମାନେ ହିଁ ବେଶୀ ଲଗାନ୍ତି। ଆଉ ସାବିତ୍ରୀ ବ୍ରତର ଶାଢ଼ୀ କଲେକ୍ସନ୍ ଭିଡ଼ିଓଟି ୟା ପୂର୍ବରୁ ମୁଁ ଛାଡ଼ିଛି, ତାହାକୁ ବି ଆପଣ ଦେଖିନେବେ। ଆଉ ଯଦି ମନ୍ଦିରରେ କରିବାକୁ ଚାହୁଁଥିବେ ତ ଦେଖନ୍ତୁ ଏଠି ମନ୍ଦିରରେ କେମିତି ପୂଜା ହୁଏ। ମୁଁ ଲାଷ୍ଟ ଇୟର୍ ଏଠି ମନ୍ଦିରରେ ଆସିକି ପୂଜା କରିଥିଲି। ଆଉ ପ୍ରାୟତଃ ଆମେ ଘରେ ପୂଜା କରୁ, କିନ୍ତୁ ଲାଷ୍ଟ ଇୟର୍ ମୋର ଟିକେ ଦେହ ଭଲ ନଥିଲା ବୋଲି ମୁଁ ଯାଇକି ମନ୍ଦିରରେ ହିଁ ପୂଜା କରିଥିଲି। ତ ଏଠି ନନା କ'ଣ କରନ୍ତି ନା, ବ୍ରତକୁ ଶାଢ଼ୀ ଏବଂ ଆପଣ ଯେଉଁ ବି ଷ୍ଟେସନାରୀ ଜିନିଷ ନେଇଥିବେ, ଚୁଡ଼ି, ଶଙ୍ଖା ଆଦି ସବୁ ଏଠି ଜଗନ୍ନାଥଙ୍କ ପାଖରେ ଛୁଇଁ ଦେଇକି ଗୋଟେ ଗଣ୍ଠି ପକାଇକି ଦେଇଦିଅନ୍ତି, ଆଉ କହନ୍ତି ଆପଣ ନିଜେ ଗଣ୍ଠି ପକାଇ ନିଅନ୍ତୁ ଆଉ ବହି ବି ଆପଣ ନିଜେ ପଢ଼ନ୍ତୁ। ତ ଏଠି ଦେଖୁଛନ୍ତି, ମନ୍ଦିରରେ ପୂଜା କଲେ ସ୍ତ୍ରୀ ଲୋକମାନେ ଗପ ଚଲେଇଥିବେ। ଆଉ ଆପଣ ଘରେ ଯଦି ପୂଜା କରନ୍ତି ତାହେଲେ ଏମିତି ଗୋଟେ ଖଟୁଲି ନେଇପାରିବେ, କଳସ ବସେଇକି ଘରେ ହିଁ ପୂଜା କରିବେ। ଘରେ ପୂଜା କଲେ ବହୁତ ସୁବିଧା ହେଇଥାଏ। ଆଉ ଆପଣ ଯେତେବେଳେ ବଜାର ଯାଉଛନ୍ତି କିମ୍ବା କୌଣସି ମେଳାରେ ଯାଉଛନ୍ତି ତ ବିଭିନ୍ନ ପ୍ରକାର ଏମିତି ଚୁଡ଼ି କଲେକ୍ସନ୍ କରିକି ରଖୁଥିବେ। ମୋର ଭାରି ଚୁଡ଼ିର ସଉକ, ତ ମୁଁ ବିଭିନ୍ନ ପ୍ରକାର ଚୁଡ଼ି ଏମିତି କଲେକ୍ସନ୍ କରିଥାଏ। ଆଉ ନାଲି ଚୁଡ଼ି ତ ନିହାତି ଆପଣ କିଣିକି ରଖିଥିବେ, ଯେକୌଣସି ବି ପୂଜାରେ ଆପଣ ୟୁଜ୍ କରିପାରିବେ। ଆଉ ଏଠି କିଛି ଷ୍ଟେସନାରୀ ଜିନିଷ ବି ମୁଁ ଏଠି କିଛି କିଣିକି ରଖିନେଇଥିଲି, ତାହାକୁ ବି ଆମେ ପୂଜାରେ ଲଗେଇ ପାରିବା। ସେଥିପାଇଁ ଆମେ କିଛି ଏକ୍ସଟ୍ରା ଜିନିଷ ସବୁବେଳେ କିଣିକି ଘରେ ରଖିଥିବା, କାହିଁକିନା ଓଡ଼ିଆ ଘରେ ତ 12 ମାସରେ 13 ପର୍ବ, କିଛି ନା କିଛି ପୂଜାରେ ଆମକୁ ସବୁବେଳେ ନୂଆ ଜିନିଷ ଦରକାର ପଡ଼ିଥାଏ। ଆଉ ଏଠି ମୁଁ ଶାଢ଼ୀ ଦୁଇଟି ନେଇଛି। ଆଉ ଆପଣଙ୍କୁ ଯଦି ଫୁଲ ନ ମିଳିବ ତାହେଲେ ଘରେ ଆପଣଙ୍କର ଯେଉଁ ଫୁଲ ବି ମିଳିବ ଆପଣ ତାକୁ ପୂଜା କରିପାରିବେ। ଆଉ ମୁଁ ଏଠି କିଛି ଚୁଡ଼ି ନେଇଛି। ଆଉ ଏଇସବୁ ଚୁଡ଼ିକୁ ପୂଜା କରିବା ଜରୁରୀ ନୁହେଁ, କିନ୍ତୁ ଆକୁ ଆମେ ଆଗରୁ, ମାନେ ଯେଉଁଦିନ ଆମେ ପୂଜା କରିବା ତା ପୂର୍ବ ଦିନରୁ ହିଁ ଆମେ ଏଇ ଶାଢ଼ୀ ଥାଳିଟିକୁ ପ୍ରସ୍ତୁତ କରିକି ରଖିଥିବା। ଆଉ ଏଠି କିଛି ଚୁଡ଼ି ଆଉ ମୁଁ ଏଠି ଗୋଡ଼ ମୁଦି ଦୁଇଟି ନୂଆ ନେଇଛି, ଯେଉଁଟାକି ଆମେ ପୂଜା କରିବା ନାହିଁ, କିନ୍ତୁ ଆମେ ପୂଜା କରିବା ପୂର୍ବରୁ ୟାକୁ ପିନ୍ଧିକି ଆମେ ବସିବା। ତ ସେଥିପାଇଁ ସବୁ ନୂଆ ଜିନିଷ ପିନ୍ଧିଲେ ମନଟି ବହୁତ ଖୁସି ଲାଗିଥାଏ, ପୂଜା କରିବାରେ ଆଗ୍ରହ ବି ଆସିଥାଏ। ତେଣୁକରି ଆମେ ସବୁ ନୂଆ ପାଉଁଜି, ଗୋଡ଼ ମୁଦି, ନୂଆ ଚୁଡ଼ି ସବୁ ପିନ୍ଧିକି ଆମେ ପୂଜା କରିଥାଉ। ଏଠି ମୁଁ ନେଇଯାଇଛି ଅଳତା, ସିନ୍ଦୁର ଆଉ ଅଇନା, ପାନିଆ ଆଉ କଜଳ ସବୁ ନେଇଯାଇଛି। ଆଉ ଏଇଟା ଆପଣ ଦେଖୁଛନ୍ତି, ଏଇଟା ଆଉ ଦୋକାନୀ ମୋତେ ଦେଇଛି କହିକି କି ଯେଉଁମାନେ ପ୍ରଥମ ଥର ବ୍ରତ କରନ୍ତି ତାକୁ ଏଇଟା ପୂଜାରେ ଲାଗିଥାଏ। ତ ସବୁ ବର୍ଷ ଏହା ପୂଜା କରିବା ଦରକାର ନାହିଁ, କିନ୍ତୁ ପ୍ରଥମ ପାଳିରେ ଏଇଟା ଦରକାର। ମୁଁ ଏଠି ଚୁଡ଼ି ନେଇଛି ଆଉ ନାଲି ବ୍ରତ ନେଇଛି। ଆପଣ ଚାହିଁଲେ ହଳଦିଆ ବ୍ରତ ବି ନେଇପାରିବେ। ଆଉ ଏଠି ମୁଁ କଳା ମାଳି ନେଇଛି ଆଉ ମୁଁ ନାଲି ଚୁଡ଼ି ନେଇଛି। ଏଠି ଅଳତା, ସିନ୍ଦୁର।
ଆଉ ନେଲ୍ ପଲିସ୍, କୁଙ୍କୁମ ସବୁ ମୁଁ ରଖିଛି। ଆଉ ବ୍ରହ୍ମପୁର ସାଇଡ଼୍ରେ ତ କଳା ଚୁଡ଼ି ପୂଜା କରନ୍ତି। ଆଉ ସେ ପୂଜା ସରିଲା ପରେ ସେ ଚୁଡ଼ିକୁ ସେମାନେ ଯେତେ ଜଣ ସେଇଠି ପୂଜା କରୁଥିବେ, ସମସ୍ତଙ୍କୁ ଗୋଟି ଗୋଟି କରିକି ବାଣ୍ଟି ଦିଅନ୍ତି। ଆଉ ମୁଁ ଏଠି ନାଲି ମାଳ ନେଇଛି। ଆଉ ଯଦି ଆପଣଙ୍କ ପାଖରେ କିଛି ନୂଆ ମାଳ ଥିବ, ତାକୁ ବି ଆପଣ ରଖିକି ପୂଜା କରିପାରିବେ। ଆଉ ଆମେ ଏଇଠି ପୂଜାର ଜିନିଷ ସବୁ ଆମେ ଗାଧେଇକି ସକାଳୁ ହିଁ ସଜାଡ଼ିବା, କାହିଁକିନା ରାତିରୁ ୟାକୁ ସଜାଡ଼ି ହେବନି। ଆମେ ଶାଢ଼ୀ, ଫଳ ସବୁ ରାତିରୁ ସଜାଡ଼ିକି ରଖିଥିବା। ତା ପରଦିନ ସକାଳୁ ସବୁ ଫଳମୂଳକୁ ଭଲ ଭାବରେ ଆଉଥରେ ଧୋଇ ନେବା। ଧୋଇକି ପୁଣି ପୂଜା ପାଖରେ ରଖିବା। ତ ଏଇଠି ମୁଁ ଗୋଟେ ଖଟୁଲି ବସି ନେଇଛି। ଆଉ ମୁଁ ଗୋଟେ ତୁଳସୀ ଗଛକୁ ଏବେ ଆଣିକି ଲଗେଇ ଦେଇଛି, କାହିଁକିନା ଚଉରା ପାଖରେ ବସିକି ଏଇଠି ପୂଜା କରିହେବନି, କାହିଁକିନା ଆମର ଏତେ ସ୍ପେସ୍ ନାହିଁ ବାହାରେ। ତେଣୁ ମୁଁ ଏଇଠି ଘରେ ତୁଳସୀ ଚଉରା ରଖିକି ପୂଜା କରୁଛି। ଆଉ ମୁଁ ଏଇଠି କଳସ ବସାଇବା ପାଇଁ କିଛି ଧାନ ଦେଇଦେଇଛି। ତାପରେ ମୁଁ ଏଇଠି କଳସକୁ ବସେଇ ଦେଇଛି। ତା ଦେହରେ କିଛି ଅକ୍ଷତ ଦେଲି ଆଉ ଗୋଟେ ସିକା ଦେଲି। ତାପରେ ସାତ ପତ୍ର ଥିବାର ଗୋଟେ ମୁଁ ଆମ୍ବ ଡାଳ ବସେଇ ନେଇଛି। ତା ଦେହରେ କିଛି ସିନ୍ଦୁର ଦେଇଦେଇଛି। ଆଉ ନଡ଼ିଆ ଦେହରେ ମୁଁ ଗୋଟେ ନାଲି କପଡ଼ା ଗୁଡ଼େଇ ଦେଇଛି। ଆପଣ ଚାହିଁଲେ ଗୋଟେ ସାଲୁ କପଡ଼ା ବି ଘୋଡ଼େଇକି ପୂଜା କରିପାରିବେ। ତ ମୋ ପାଖରେ ଏମିତି ନାଲି କପଡ଼ା ଥିଲା, ମୋର ସବୁ ନୂଆ ସବୁ ଏକ୍ସଟ୍ରା ରଖା ହେଇଥାଏ, ମୁଁ ତାକୁ ଏଇଠି ନଡ଼ିଆ ଦେହରେ ଗୁଡ଼େଇ ଦେଇଛି। ଆଉ କିଛି ମୁଁ ଫୁଲ ବି ଦେଇଦେଇଛି। ତାପରେ ଆଉ କିଛି ଫୁଲ ବି ଆମେ ତଳେ ସଜେଇ ନେବା। କଳସ ଚାରି ସାଇଡ଼୍ରେ ଯେତେ ଭଲ ଭାବରେ ଆପଣ ଚାହିଁବେ ସଜେଇ ପାରିବେ, ହେଲେ ଆପଣଙ୍କ ମନଟି ଖୁସି ଲାଗିଥାଏ। ଏଠି ଚନ୍ଦନ ମୁଁ ଘୋରିକି ଚନ୍ଦନ ବି ଦେଇଦେଉଛି ଆମ୍ବ ଡାଳ ଉପରେ, କଳସରେ, ନଡ଼ିଆ ଦେହରେ। ତାପରେ ଆମେ ଆଉ ଟିକେ ଟିକେ ସିନ୍ଦୁର ବି ଲଗେଇଦେବା। ମୁଁ ଆଗରୁ ତ ଆମ୍ବ ଡାଳରେ ସିନ୍ଦୁର ଲଗେଇଥିଲି, ତାପରେ ବି ଆଉ ଟିକେ ଘଟରେ ଆମେ ସିନ୍ଦୁର ଦେଇଦେବା। ଆଉ ନଡ଼ିଆ ଦେହରେ ବି ଆଉ ଟିକେ ସିନ୍ଦୁର ଦେଇଦେବା। ଏମିତି ସଜେଇ ଦେଇକି ପୂଜା କଲେ ମନଟି ଆମର ଭାରି ଖୁସି ଲାଗିଥାଏ। ଯେହେତୁ ଆଗକାଳରେ ତ ଏତେ ସବୁ ସୁବିଧା ନଥିଲା, ତ ସେମାନେ ବିନା ଶାଢ଼ୀ, ବିନା ଫଟୋରେ ହିଁ ପୂଜା କରୁଥିଲେ, ଯେଉଁଟାକି ଶିଳ ଉପରେ ହଳଦୀ ଦେଇକି ତାଙ୍କର ମୁହଁ ପ୍ରସ୍ତୁତ କରୁଥିଲେ। ଆଖି, ନାକ, ପାଟି ସବୁ ପ୍ରସ୍ତୁତ କରିକି ନିଜ ପାଖରେ ଯେତେ ଅଳଙ୍କାର ସୁନାର ଥାଏ, ସେଇଥିରେ ସଜେଇକି ସବୁ ପୂଜା କରିଥାନ୍ତି। ଆଉ ଯେହେତୁ ମୁଁ ଏଠି ପିତ୍ତଳ ମୂର୍ତ୍ତିରେ ମୁଁ ପୂଜା କରୁଛି। ଆଉ ଏଠି କିଛି ଅରୁଆ ଚାଉଳ ମୁଁ ତଳେ ଥୋଇ ଦେଇଛି। ତାପରେ ମୁଁ ଗୋଟେ ଦୀପ, ଅଖଣ୍ଡ ଦୀପ ଜଳେଇ ଦେଇକି ଏଠି ଥୋଇ ଦେଉଛି, ଯେଉଁଟାକି ଆମର ପୂଜା ସରିବା ପର୍ଯ୍ୟନ୍ତ ଦୀପଟି ଜଳୁଥିବ। ଆଉ ଏଠି ମୁଁ ଯେଉଁ ପିଢ଼ାରେ ଆସ୍ଥାନ ପ୍ରସ୍ତୁତ କରିଛି, ମୁଁ ସେଇଠି ଗୋଟେ ଛୋଟ ପିତ୍ତଳ ଖଟୁଲିଟେ ରଖିଦେଉଛି। ଆପଣ ଚାହିଁଲେ ଫଟୋ ବି ପୂଜା କରିପାରିବେ କିମ୍ବା ଆପଣ ଶିଳପୁଆ କିମ୍ବା ଶିଳ ରଖିକି ବି ପୂଜା କରିପାରିବେ। ମୁଁ ଏଇଠି ଗୋଟେ ବାସନରେ ଟିକେ ପାଣି ନେଇଯାଇଛି, ଟିକେ ହଳଦୀ ପକେଇଲି, ଗୋଟେ କର୍ପୂର ପକେଇଲି ଟିକେ। ତାପରେ ଆମେ ଟିକେ ଗୋଲାପ ଜଳ ପକେଇ ନେବା, ଅଗୁରୁ ପକେଇ ନେବା, ଆଉ ସାମାନ୍ୟ ଟିକେ ଗଙ୍ଗା ଜଳ ବି ଦେଇଦେବା। ଗଙ୍ଗା ଜଳ ତ ଆମର ଠାକୁରଙ୍କ ପାଖରେ ଲାଗେ ନାହିଁ ଅଥଚ, କିନ୍ତୁ ଆମେ ଯେଉଁ ଜାଗାରେ ପୂଜା କରିବା, ସେଇ ଜାଗାଟିକୁ ପବିତ୍ର କରିବା ପାଇଁ ଆମେ ଟିକେ ଗଙ୍ଗା ଜଳ ଛିଞ୍ଚିଥାଉ। ଆଉ ମୁଁ ଏଠି ଟିକେ ଚନ୍ଦନ ବି ଦେଇଦେଉଛି। ଆପଣ ପୂଜା କରିବା ପୂର୍ବରୁ ଏବଂ ପୂଜା ସରିଲା ପରେ ବି ଗଙ୍ଗା ଜଳ ଘର ସାରା ଛିଞ୍ଚି ପାରିବେ। ସେମିତି କଲେ ମନ ଭାରି ଶୁଦ୍ଧି ଲାଗିଥାଏ, ପୂଜା କରିବାକୁ ଭଲ ଲାଗିଥାଏ। ଆଉ ଏଠି ମୁଁ ଲକ୍ଷ୍ମୀ ନାରାୟଣଙ୍କ ଯେଉଁ ମୂର୍ତ୍ତି ନେଇଛି, ତାକୁ ବି ଏଇଠି ମୁଁ ଗାଧେଇ ଦେଉଛି ଦୁବରେ ପାଣି ଛିଞ୍ଚିକି। ଆପଣ ତାଙ୍କୁ ହଳଦୀ ପାଣିରେ ବୁଡ଼େଇକି ବି ଗାଧେଇ ପାରିବେ ଆଉ ହଳଦୀ ଘଷିକି ବି ଗାଧେଇ ପାରିବେ। ତ ମୁଁ ଏଇଠି ଖାଲି ହଳଦୀ ପାଣି ଛିଞ୍ଚିକି ତାଙ୍କୁ ପୂଜା କରିଦେଉଛି। ପୋଛି ପୋଛି କରିକି ତାଙ୍କୁ ଆସ୍ଥାନରେ ଆମେ ବସେଇ ନେବା। ମାଆଙ୍କୁ ଆସ୍ଥାନରେ ବସେଇଲା ପରେ ଆମେ ତାଙ୍କୁ ନାଲି ଚୁନରି, ଆପଣଙ୍କ ପାଖରେ ଯାହା ବି ଇମିଟେସନ୍ ମାଳ ଥିବ କିମ୍ବା ସୁନା ମାଳ ଯାହା ବି ଆପଣଙ୍କ ପାଖରେ ଥିବ, ଆପଣ ସେଇ ହିସାବରେ ତାଙ୍କୁ ସଜେଇ ପାରିବେ। ମୁଁ ଏଠି ଗୋଟେ ଚୁନରି ଦେଇଦେଇଛି। ତାପରେ ମୁଁ ଏଠି ସିନ୍ଦୁର ଚନ୍ଦନ ଲଗେଇ ନେଉଛି। ତାପରେ ଆମେ କିଛି ଫୁଲ ଦେଇକି ଆମେ ଲକ୍ଷ୍ମୀନାରାୟଣଙ୍କୁ ପୁରା ଭଲ ଭାବରେ ସଜେଇ ନେବା। ଆଉ ଯେତିକି ବି ଫୁଲ ଆପଣଙ୍କୁ ମିଳିବ, ସେତିକିରେ ଆପଣ ଖୁସି ମନରେ ପୂଜା କରିବେ, କାହିଁକିନା ଏଇ ପରିସ୍ଥିତିରେ ଆମକୁ ଯାହା ମିଳିବ, ଆମେ ସେତିକିରେ ଆଡ଼ଜଷ୍ଟ କରିକି ହିଁ ପୂଜା କରିବା। ଦୋକାନ ବଜାର ଖୋଲିବ କି ନାହିଁ ସେଇ ସମୟରେ, ବୋଧେ ଖୋଲି ତ ଯାଇଥିବ, କିନ୍ତୁ ସବୁ ଜିନିଷ ଠିକ୍ରେ ମିଳିବ କି ନାହିଁ। ଯଦି ମିଳିବ ତ ବହୁତ ଭଲ କଥା, ଯଦି ନ ମିଳିବ ତାହେଲେ ଆପଣଙ୍କ ହାତ ପାହାନ୍ତାରେ ଯେତିକି ବି ଫୁଲ ମିଳିବ, ଫଳ ମିଳିବ, ତାକୁ ନେଇକି ଆପଣ ପୂଜା କରିପାରିବେ। ଆଉ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ତ ସେମାନଙ୍କୁ ତ ସବୁ ଜିନିଷ ମିଳୁନି। ତ ଯାହା ବି ଯେତିକି ଜିନିଷ ଆପଣଙ୍କୁ ମିଳୁଛି, ଆପଣ ସେତିକି ଜିନିଷରେ ପୂଜା କରିପାରିବେ ଆଉ ଘରେ ହିଁ ପୂଜା କରିପାରିବେ। ଘରେ ପୂଜା କଲେ ଆପଣଙ୍କର ବହୁତ ଟାଇମ୍ ବି ସେଭିଂ ହେଇଥାଏ ଆଉ ପୂଜା କରିବାକୁ ବହୁତ ସୁବିଧା ବି ହେଇଥାଏ, କାହିଁକିନା ସବୁ ଜିନିଷ ଘରେ ଥାଏ। ଯେତେବେଳେ ଯେଉଁ ଜିନିଷଟା ଆପଣ ଭୁଲି ଯାଇଥିବେ, ତାକୁ ବି ଆପଣ ସାଙ୍ଗେ ସାଙ୍ଗେ ଘର ଭିତରୁ ଆଣିକି ପୂଜା କରିପାରିବେ। ଆଉ ଏଇଠି ମୁଁ ତୁଳସୀ ଗଛକୁ ପୂଜା କରିନେଉଛି। ମାଗୋ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ, ପ୍ରଭାତ ଉଠି ଯେ କରେ ତୁମ ଦର୍ଶନ, ସେହି ପ୍ରାଣୀର ନିଶ୍ଚୟ କୋଟି ସେଇଦିନ। ସତ୍ୟଯୁଗୀ ସତ୍ୟବତୀ, ଦ୍ୱାପର ଯୁଗରେ ମାଳତୀ, ତ୍ରେତୟା ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ଏ ପତ୍ର ପଡ଼ିଲେ ମଣାଇ ହୋଇ ଭଲ ଏ ଗୋରେଖ ଦାସ। ଆପଣ ଏଇ ମନ୍ତ୍ରଟିକୁ ପାଠ କରିକି ଆପଣ ସବୁଦିନ ତୁଳସୀ ଚଉରାରେ ପାଣି ଦେଇପାରିବେ। ଆଉ ତାପରେ ମୁଁ କିଛି ଫୁଲ ଦେଇଦେଇଛି। ଆଉ ଗୋଟେ ମୁଁ ନାଲି କପଡ଼ାରେ କିଛି ଫୁଲ ଗୁଡ଼େଇ ନେଇଛି। ତାପରେ ଗୋଟେ ଆମେ ଚୁଡ଼ିକୁ ଏଠି ବାନ୍ଧି ନେବା। ତାକୁ ବାନ୍ଧିକି ତାପରେ ଆମେ ତୁଳସୀ ଗଛ ମୂଳରେ ଏଇ ଚୁଡ଼ିକୁ ଚଢ଼େଇବା। ନା, ମୋ ଶାଶୁ ଏଇଭଳିଆ ପୂଜା କରନ୍ତି, ମୁଁ ତାଙ୍କଠୁ ଏଇଟା ଶିଖିଛି। ତ ମୁଁ ସେହିପରି ଭାବରେ ତୁଳସୀ ଚଉରାରେ ଚୁଡ଼ିକୁ ବାନ୍ଧେ। ତ ଏବେ ମୁଁ ଚୁଡ଼ିକୁ ବି ବାନ୍ଧି ନେଇଛି ଆଉ ମୁଁ ଫୁଲରେ ବି ସଜେଇ ଦେଇଛି ଆଉ ଚଉରାରେ ମୁଁ ଟିକେ ସିନ୍ଦୁର ଚନ୍ଦନ ବି ଦେଇଦେଇଛି। ଏହିପରି ଭାବରେ ସଜେଇକି ଆମେ ଆଉ କିଛି ଫୁଲ ଯେତିକି ଆପଣଙ୍କ ପାଖରେ ଅଛି ତାକୁ ତଳେ ବି ଟିକେ ଥୋଇଦେବେ। ଆଉ ଯଦି ଅଧିକ ଫୁଲ ମିଳିବ, ତାହେଲେ ବହୁତ ଭଲ ଭାବରେ ଆପଣ ସଜେଇ ପାରିବେ। ତ ମୋତେ ଏତିକି ଫୁଲ ହିଁ ମିଳିଛି, ମୁଁ ତାକୁ ସେଇଭଳିଆ ସଜେଇ ଦେଇଛି। ଆଉ ପଞ୍ଚାମୃତ ଟିକେ ଆମେ ଛିଞ୍ଚି ଦେବା କଳସ ଉପରେ, ଆସ୍ଥାନରେ, ଆଉ ଯେଉଁ ତୁଳସୀ ଚଉରା ରଖିଛେ ସେଠି ବି ଆମେ ଟିକେ ଦୁବରେ ଟିକେ ଛିଞ୍ଚି ନେବା ଆମେ ପଞ୍ଚାମୃତ। ତାପରେ ଘିଅ ଦୀପଟିଏ ଜଳେଇକି ଆମେ ମାଆଙ୍କ ପାଖରେ ରଖିବା। ତାପରେ ଦୀପଟିକୁ ଟିକେ ମୁଁ ବୁଲେଇ ନେଉଛି ଚଉରା ପାଖରେ ଆଉ ମାଆଙ୍କ ପାଖରେ ବୁଲେଇ ନେଇକି ମୁଁ ଏଠି ଦୀପ ଥୋଇ ଦେଇଛି। ତାପରେ ଆମେ ଧୂପ ବି ଲଗେଇଦେବା। ଆପଣଙ୍କ ପାଖରେ ଯେତେ ପ୍ରକାର ବାସ୍ନା ଧୂପ ଥିବ, ଆପଣ ତାଙ୍କୁ ଆଣିକି ଏକାଠି ଲଗେଇକି ଥୋଇପାରିବେ। ଆଉ ମୁଁ ଝୁଣାକୁ ବି ରେଡ଼ି କରିକି ସାଇଡ଼୍ରେ ରଖିଦେଇଛି, ଯେଉଁଟାକି ଆମେ ଲାଷ୍ଟରେ ପୂଜା ସରିଲା ପରେ ଜଳେଇବା। ଆଉ ମୁଁ ଏଠି ଯେଉଁ ଶାଢ଼ୀ ଚୁଡ଼ି ସବୁ ରଖିଥିଲି, ତାକୁ ବି ଗୋଟେ ଥାଳିରେ ସବୁ ଏକାଠି ମାଆଙ୍କ ପାଖରେ ଏଇଠି ରଖିଦେବି। ଆଉ ମୁଁ ଯେଉଁ ଅଳତାକୁ ମୁଁ ଗୋଟେ ତୁଳା ଦେହରେ ଟିକେ ଢାଳିକି ନେଇଯାଇଛି। ପୁରା ଅଳତାଟାକୁ ଆମେ ପୂଜା କରିବା ନାହିଁ। ଆଉ ଏଠି ଶାଢ଼ୀକୁ ବି ମୁଁ ଏଠି ମାଆଙ୍କ ପାଖରେ ରଖିଦେଉଛି। ଆଉ ଯେତେ ସିଙ୍ଗାର ଜିନିଷ ଯାହା ଯାହା ବି ରଖିଛି, ସବୁ ଏଠି ମାଆଙ୍କ ପାଖରେ ରଖିଦେବା। ଆଉ ମୁଁ ଏଠି କଳା ମାଳି ପୂଜା କରୁଛି। ଆଉ ସବୁ ମାଳି ଠାକୁରଙ୍କ ପାଖରେ ସବୁ ଚଢ଼େଇଦେବା। ଚଢ଼େଇଲା ପରେ କଜଳ ବି ଟିକେ ମାଆଙ୍କ ପାଖରେ ଆମେ ଲଗେଇ ନେବା। ଆଉ ଏଇଠି ସାବିତ୍ରୀ ବ୍ରତର ବହିଟି ମୁଁ ଥୋଇ ଦେଉଛି। ଆମର ସବୁ ଜିନିଷ ଯୋଗାଡ଼ ହେଇଗଲା ପରେ, ଆମେ ଭୋଗ କରିସାରିଲା ପରେ ବହିଟି ପଢ଼ିବା। ତ ଏଇଠି ମୁଁ କିଛି ଗଜା ମୁଗ ରଖିଛି, ଗଜା ମୁଗ, ଗଜା ଚଣା, ଆଉ ମୁଁ ଟିକେ ଅରୁଆ ଚାଉଳ ତାକୁ ପାଣିରେ ଭେଦେଇକି ରଖିଥିଲି, ତାକୁ ରଖିଛି। ଆଉ ଏଇଠି ଜାମୁରୋଳ, କଦଳୀ ସବୁ, ତରଭୁଜ, ଆମ୍ବ ସବୁ ମୁଁ ଏଇଠି କାଟି ନେଇଛି। ଆଉ ଯେତିକି ଫଳ ଆମର ଜାଗା ହେବ, ସେତିକି ଆମେ ଗୋଟେ ବଡ଼ ଥାଳିରେ ଆମେ ନେଇଯିବା। ଆଉ ଦୁଇଟି ମୁଁ ଛୋଟ ପ୍ଲେଟ୍ ରଖିଛି, ଯେଉଁଟାକି କଳସରେ ଭୋଗ କରିବା ଆଉ ମାଆଙ୍କ ପାଖରେ ଆମେ ତୁଳସୀ ଚଉରାରେ ଭୋଗ କରିବା, ମାଆଙ୍କ ପାଖରେ ଭୋଗ କରିବା। ଏଠି ମୁଁ କିଛି ଭୋଗକୁ କାଢ଼ି ନେଉଛି। ଗଜାମୁଗ, ବୁଟ ଯାହା ବି ଆପଣ ରଖିଛନ୍ତି, ସବୁ ଆମେ ଗୋଟେ ପ୍ଲେଟ୍ରେ, ଛୋଟ ପ୍ଲେଟ୍ରେ କାଢ଼ି ନେବା। ତାକୁ ଆମେ ଏଠି ଆମେ ପୂଜା କରିବା କଳସ ପାଖରେ। ଆଉ ନଡ଼ିଆରୁ ବି ଖଣ୍ଡେ କାଟିକି ଆମେ ସେଥିରେ ଦେଇଦେବା। ତ ଏଇଠି ମୁଁ ଏମିତି ଅଳ୍ପ ଟିକେ ନଡ଼ିଆ ବାହାର କରିକି ମୁଁ ସେ କଳସ ଭୋଗ ଦିହରେ ବି ଦେଇଦେଉଛି। ଆଉ କିଛି ଟିକେ କାଟିକି ରଖୁଛି, ଯେଉଁଟାକି ଆମେ ମାଆଙ୍କ ପାଖରେ ଚଢ଼େଇବା। ଲକ୍ଷ୍ମୀନାରାୟଣଙ୍କ ପାଖରେ ଆମେ ଭୋଗ କରିବା, ତୁଳସୀ ଚଉରାରେ ଭୋଗ କରିବା। ତ ଏଠି ମୁଁ ଆଗ କଳସ ପାଖରେ ଭୋଗ କରିନେଉଛି। ମୁଁ ଏଠି ତିନିଥର ପାଣି ବୁଲେଇକି ଜଳୁ କରିନେଉଛି। କରିକି ମୁଁ ଏଇଠି କଳସ ଭୋଗ କରିନେଇଛି। ଏବେ ଭୋଗଟିକୁ ମୁଁ ଏଇଠି ଏମିତି ଥୋଇଥିବି। ଆମର ମଝିରେ ମୁଁ ପୁଣି ଏଇଠି ଯେଉଁ ବଡ଼ ଥାଳିରେ ରଖିଛି, ତାକୁ ମୁଁ ଏଇଠି ଲକ୍ଷ୍ମୀନାରାୟଣଙ୍କ ପାଖରେ ଭୋଗ କରିନେଉଛି। ତାପରେ ଆମେ ତୁଳସୀ ଚଉରା ପାଖରେ ବି ଭୋଗ କରିନେବା। ତ ଏଇଠି ମୁଁ ଆଉ ଗୋଟେ ଛୋଟ ପ୍ଲେଟ୍ରେ ରଖିଛି, ଯେଉଁଟାକି ମୁଁ ତୁଳସୀଙ୍କ ପାଖରେ ମୁଁ ଏଠି ପୂଜା କରିନେଉଛି। କରିସାରିଲା ପରେ ଆମେ ବହିଟିକୁ ପଢ଼ିବା। ମୁଁ ଏବେ ତୁଳସୀଙ୍କ ପାଖରେ ବି ମୁଁ ଭୋଗ କରିନେଇଛି। ଆଉ ଧୂପ ଦୀପ ଆମେ ବୁଲେଇ ନେବା। ବୁଲେଇ ନେଇକି ତାପରେ ଆମେ ବହି ପଢ଼ା ଆରମ୍ଭ କରିବା। ତ ଏବେ ସବୁଠି କଳସ ପାଖରେ, ମାଆଙ୍କ ପାଖରେ ସବୁଠି ମୁଁ ଧୂପ ଦୀପ ବୁଲେଇ ନେଇଛି। ତ ଏହିପରି ଭୋଗ ସବୁ ସଜାଡ଼ା ସାରିଲା ପରେ ଧୂପ ଦୀପ ଦେଖେଇକି ତାପରେ ଆମେ ବହି ପଢ଼ା ଆରମ୍ଭ କରିବା। ଆଉ ତା ସାଙ୍ଗରେ ଧୂପକୁ ଏଠି ମୁଁ ବୁଲେଇ ନେଉଛି। ଆଉ ଆଳତି ଏବଂ ଯେଉଁ ଆମେ ଝୁଣା ରଖିଛେ, ତାକୁ ଆମେ ପୁରା ଲାଷ୍ଟରେ କରିବା, ବହି ପଢ଼ି ସାରିଲା ପରେ। ଆଉ ଫଳ ଭିତରେ ପଣସ ଆଉ ତାଳସଜ ବି ନିହାତି ଦରକାର, ତ ସେଇଟା ବି ପୂଜାରେ ଲାଗିଥାଏ। ଆପଣଙ୍କୁ ସାବିତ୍ରୀ ବ୍ରତ ସମୟରେ ତ ତାହା ମିଳିଯିବ, କିନ୍ତୁ ଏବେ ମୋତେ ମିଳିଲା ନାହିଁ, ତ ମୁଁ ତାକୁ ଆଣିପାରିନି। ଏବେ ଆମେ ବହି ପଢ଼ିବା ଆରମ୍ଭ କରିବା। ଏକ ଦିନେ ପଣ୍ଡୁପୁତ୍ର ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କୃଷ୍ଣ, ନାରୀମାନଙ୍କ ପ୍ରତି ଅନୁଗ୍ରହ କରି ମୁଁ ଯାହା ପଚାରୁଛି ତାହା କୁହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୋଇ ବିଧବା ଦୋଷରୁ ମୁକ୍ତି ପାଇଥାନ୍ତି ଏବଂ ଜନମାନେ ସୁଖୀରେ ରୁହନ୍ତି? ଦୟାକରି ଆମ୍ଭ ଆଗରେ ପ୍ରକାଶ କରି କୁହନ୍ତୁ। ଯୁଧିଷ୍ଠିରଙ୍କର ବାକ୍ୟ ଶୁଣି ଶ୍ରୀକୃଷ୍ଣ କହିଲେ, ହେ ନାରଦ, ତୁମ୍ଭେ ଯାହା ପଚାରିଲ ତାହା ମୁଁ ଏବେ କହୁଛି, ଶୁଣ। ସ୍ତ୍ରୀମାନେ ନାନାଦି ବ୍ରତ ପାଳନ କରିଥାନ୍ତି। ତହିଁ ମଧ୍ୟରୁ ପ୍ରଧାନ ବ୍ରତଟି ହେଉଛି ସାବିତ୍ରୀ ବ୍ରତ। ସେ ବ୍ରତ କଲେ ପତି, ପୁତ୍ର, ଧନ ଓ ଧାନ୍ୟ ଲାଭ ହୁଏ। ଅତି ଆନନ୍ଦରେ ସମୟ ଅତିବାହିତ ହୁଏ। ଏହା ଶୁଣି ଧର୍ମରାଜା ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, ସେ ବ୍ରତ କେଉଁମାନେ କରି କି ଫଳ ପାଇଛନ୍ତି, ମୋ ଆଗରେ ଟିକିଏ କୁହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ଅତି ମଧୁର କଣ୍ଠରେ କହିଛନ୍ତି, ହେ ଧର୍ମସୁତ, ଶୁଣନ୍ତୁ। ଅଶ୍ୱପତି ନାମରେ ଜଣେ ରାଜା ଥିଲେ। ସେ ଅବନୀ ମଣ୍ଡଳ ଦୟାଶୀଳ, ଧର୍ମପରାୟଣ, ପ୍ରଜାପାଳନ ଓ ନାନା ଗୁଣରେ ସୁଖ୍ୟାତି ଅର୍ଜନ କରିଥିଲେ। କୁବେର ଭଣ୍ଡାର ପରି ତାଙ୍କର ଭଣ୍ଡାର ପରିପୂର୍ଣ୍ଣ ଥିଲା। କେବଳ ତାଙ୍କର ପୁତ୍ର ନଥିବାରୁ ସେ ରାଜାଙ୍କ ନିକଟକୁ ଗମନ କଲେ ଓ ରାଜା ଋଷିଙ୍କୁ ଦେଖି ସାଷ୍ଟାଙ୍ଗ ଭୂମିଷ୍ଠ ପ୍ରଣିପାତ କରିଥିଲେ। ଏହିପରି କହି ତାଙ୍କୁ ପୁରା କାହାଣୀଟି କହିଲେ ଏବଂ ତାଙ୍କୁ ଏମିତି ଆଶୀର୍ବାଦ ଦେବାରୁ ତାଙ୍କର ସାବିତ୍ରୀ ନାମରେ ଗୋଟିଏ କନ୍ୟା ହେଇଥିଲା। ପୁରା ବହିଟି ମୁଁ ପଢ଼ୁନାହିଁ, ଆପଣ ତ ବହି ପଢ଼ି ସବୁ କାହାଣୀଟି ଜାଣିପାରିବେ, ଆଉ ସମସ୍ତେ ତ ଭଲ ଭାବରେ ଜାଣିଛନ୍ତି ସାବିତ୍ରୀ ସତ୍ୟବାନ କଥା। ଆଉ ଏବେ ମୋର ଏହିପରି ଭାବରେ ମୁଁ ପୂଜା କରିଦେଇଛି। ଏବେ ମୁଁ ଆଳତି କରିନେଉଛି। ଆଳତି କରିସାରିଲା ପରେ ଆମେ ଯେଉଁ ବ୍ରତକୁ ରଖିଛେ ତାକୁ ନେଇକି ହାତରେ ବାନ୍ଧିବା। ଆଉ ସବୁ ଯେଉଁ ଷ୍ଟେସନାରୀ ଜିନିଷ, ଯାହା ବି ଆମେ ସଜ ଜିନିଷ ରଖିଛେ, ତାକୁ ବି ଆମେ ସବୁ ବାହାର କରିନେବା। ଆଉ ସେଥିରୁ ସିନ୍ଦୁର ମାଆଙ୍କ ପାଖରେ ଲଗେଇ ଦେଇକି ତାପରେ ଆମେ ନିଜେ ସେ ସିନ୍ଦୁର ଲଗେଇ ପାରିବା, କୁଙ୍କୁମ ଆମେ ବ୍ୟବହାର କରିପାରିବା। ଆଉ ସେ ଶାଢ଼ୀକୁ ବି ପିନ୍ଧିକି ଆପଣଙ୍କ ପାଖରେ ଯଦି ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କୁ ଜୁହାର ହେବେ। ଜୁହାର ହେଇସାରିଲା ପରେ ସ୍ୱାମୀଙ୍କୁ ଜୁହାର ହେବେ। ତାପରେ ଯେଉଁ ଭୋଗ ଆପଣ କରିଛନ୍ତି, ସେ ଭୋଗରୁ କିଛି କିଛି କାଢ଼ିକି ଶାଶୁ ଶ୍ୱଶୁରଙ୍କୁ, ସ୍ୱାମୀକୁ ଦେବେ ଆଉ ପୁତ୍ରମାନଙ୍କୁ ଦେବେ। ଯାହାର ପୁତ୍ର କନ୍ୟା ଅଛନ୍ତି, ସମସ୍ତଙ୍କୁ ବାଣ୍ଟିବେ। ତାପରେ ଆପଣ ନିଜେ ପ୍ରସାଦ ଖାଇ ସେଇଦିନ ସୁସ୍ଥରେ ରହିବେ। ଆଉ ଯେଉଁ ଭୋଗ ଅଛି, ତାକୁ ଆପଣ ଶାଗୁ ଚକୁଡ଼ା କରିକି ଖାଇପାରିବେ। ଆଉ ବହୁତ ଜଣ ତ ଆଜିକାଲି ଉପାସରେ ରହିପାରୁନାହାନ୍ତି, ସେଥିପାଇଁ ସେମାନେ ଚା କରିକି ପିଉଛନ୍ତି, ସରବତ ପିଉଛନ୍ତି, କିଏ ମୁଗ ସିଝେଇକି ମୁଗ ଚକୁଡ଼ା ବି ଖାଉଛନ୍ତି। କିନ୍ତୁ ଆମେ ଚୁଲି ବସା ଜିନିଷ ତ ଆମେ ଖାଉନାହୁଁ, ତେଣୁ ଆମେ ଏଇ ଯେଉଁ ଫଳ ଆମେ ପୂଜା କରୁଛୁ, ସେଇ ଫଳ ଖାଇକି ଆମେ ଦିନସାରା ହିଁ ରହୁ। ଗୋଟିଏ ଟାଇମ୍ ଆମେ ଶାଗୁ ଚକୁଡ଼ା ଖାଉ। ତ ଏ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ମୁଁ ଶାଗୁ ଚକୁଡ଼ା ଭୋଗଟି ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ଆଉ ଏଇ ଭିଡ଼ିଓରେ ମୁଁ ତାକୁ ଆଉ ଦେଖେଇ ପାରିବି ନାହିଁ। ତେବେ ଆମେ ବ୍ରତଟିକୁ 7ଟି ଗଣ୍ଠି ପକାଇ ନେବା। ନାରାୟଣ, ଲକ୍ଷ୍ମୀ ନାରାୟଣଙ୍କର 7ଟି ନାଁ ଧରି 7ଟି ଗଣ୍ଠି ପକାଇ ନେଲା ପରେ ସେଇ ବ୍ରତକୁ ଆମେ ମାଆଙ୍କ ପାଖରେ ଛୁଇଁ ଦେଇକି ଆମେ ହାତରେ ତାକୁ ଧାରଣ କରିବା। ତ ଏହିପରି ଭାବରେ ମୁଁ ଆଜି ମୋର ପୂଜାଟି ସମ୍ପୂର୍ଣ୍ଣ କଲି। ଆଉ ଆପଣଙ୍କୁ ମୋ ପୂଜାର ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆପଣଙ୍କ ସାଇଡ଼୍ରେ କିଏ କେଉଁ ସାଇଡ଼୍ରେ କେମିତି ପୂଜା କରୁଛନ୍ତି, ତାକୁ ବି ଆପଣ ନିଶ୍ଚୟ କହିବେ। କାହିଁକିନା ବ୍ରହ୍ମପୁର ସାଇଡ଼୍ରେ ଟିକେ ଅଲଗା ପ୍ରକାର ପୂଜା ହୁଏ, ଆଉ ଏପଟେ ଯାଜପୁର ସାଇଡ଼୍ରେ ଟିକେ ଅଲଗା ପ୍ରକାର ହୁଏ, ଆମର ବାରିପଦା ସାଇଡ଼୍ରେ ସେପଟେ ବି ଟିକେ ଅଲଗା ପ୍ରକାର ହୁଏ। ଯେହେତୁ ଆମ ଶାଶୁଘର ଯାଜପୁର ଆଉ ଆମ ବାପଘର ବାରିପଦା, ତେଣୁ ମୁଁ ଶାଶୁଘର ହିସାବରେ ହିଁ ମୁଁ ପୂଜା କରେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ନିଶ୍ଚୟ କହିବେ। ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ। ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ ରହିଲି।